Everyone, welcome back to my channel. এই ଭିଡ଼ିଓରେ ଆମେ ପଢ଼ିବା how to convert positive sentence to negative sentence without changing its meaning. କେମିତି ଆମେ ପଜିଟିଭ୍ ସେଣ୍ଟେନ୍ସକୁ ନେଗେଟିଭ୍ ସେଣ୍ଟେନ୍ସରେ କନଭର୍ଟ କରିବା, ତାର ଅର୍ଥ ଚେଞ୍ଜ ନ କରି। ତ ଚାଲନ୍ତୁ ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ଭିଡ଼ିଓଟିକୁ ଷ୍ଟାର୍ଟ କରିବା ଆଗରୁ ଆମେ ଆଗେ ପଜିଟିଭ୍ ସେଣ୍ଟେନ୍ସ ଆଉ ନେଗେଟିଭ୍ ସେଣ୍ଟେନ୍ସ କ'ଣ ବୁଝିବା। ପଜିଟିଭ୍ ସେଣ୍ଟେନ୍ସକୁ ଅତି ଓଡ଼ିଆରେ ବୁଝିବା ପାଇଁ ଗଲେ ତାକୁ ଆମେ ଅସ୍ତିସୂଚକ ବାକ୍ୟ ବୋଲି କହିଥାନ୍ତି ଆଉ ନେଗେଟିଭ୍ ସେଣ୍ଟେନ୍ସକୁ ନାସ୍ତିସୂଚକ ବାକ୍ୟ ବୋଲି କହିଥାନ୍ତି। ଯଦି ଆମ ନିଜ ଭାଷାରେ ବୁଝିବା, ପଜିଟିଭ୍ ସେଣ୍ଟେନ୍ସକୁ ହଁ ସୂଚକ ବାକ୍ୟ, ନେଗେଟିଭ୍ ସେଣ୍ଟେନ୍ସକୁ ନା ସୂଚକ ବାକ୍ୟ ବୋଲି ଆମେ କହିଥାନ୍ତି। ଡେଫିନେସନ୍ ଅନୁସାରେ positive sentence indicate a positive sense or meaning. Positive sentence ସବୁବେଳେ ଆମକୁ ହଁର ସୂଚନା ଦେଇଥାଏ। ଆଉ this type of sentence don't contain no, never, nothing, not. ଏଇ ଟାଇପ୍ ଅଫ୍ ସେଣ୍ଟେନ୍ସରେ ନୋ, ନେଭର, ନଥିଙ୍ଗ, not ଭଳି ନେଗେସନ୍ର ବ୍ୟବହାର ହୋଇନଥାଏ। ଠିକ୍ ଅଛି। ଆଉ what is negative sentence? ତ negative sentence indicate a negative sense or meaning. Negative sentence ସବୁବେଳେ ଆମ ନାଁର ସୂଚନା ଦେଇଥାଏ। ଆଉ ଏଇ ଟାଇପ୍ ଅଫ୍ ସେଣ୍ଟେନ୍ସରେ ନୋ, ନଥିଙ୍ଗ, not, never ଭଳି ନେଗେସନ୍ର ବ୍ୟବହାର ହୋଇଥାଏ। ଠିକ୍ ଅଛି। ତାପରେ ଆମେ ଦେଖିବା changing positive to negative sentence without changing meaning. କେମିତି ଆମେ ପଜିଟିଭ୍ ସେଣ୍ଟେନ୍ସକୁ ନେଗେଟିଭ୍ ସେଣ୍ଟେନ୍ସରେ କନଭର୍ଟ କରିବା, ତାର ମିନିଂ ଚେଞ୍ଜ ନ କରିକି। ଠିକ୍ ଅଛି। ଏକ୍ଜାମ୍ପଲ୍ ଦେଖିବା। Lucy loves to eat chocolate. Lucy chocolate ଖାଇବା ପାଇଁ ଭଲ ପାଏ। ଏଇଟା ଗୋଟେ ପଜିଟିଭ୍ ସେଣ୍ଟେନ୍ସ। ଆମେ ହଁର ସୂଚନା ପାଉଛନ୍ତି କି ହଁ, ଲୁସିକୁ ଚକୋଲେଟ୍ ଖାଇବା ପାଇଁ ଭଲ ଲାଗେ। ତାକୁ ଆମେ ନେଗେଟିଭ୍ ସେଣ୍ଟେନ୍ସରେ କନଭର୍ଟ କରିବା। ଦେଖିବା, Lucy does not hate to eat chocolate. Not ଲାଗିଛି ମାନେ ଏଇଟା ନେଗେଟିଭ୍ ସେଣ୍ଟେନ୍ସ ହେଲା, କିନ୍ତୁ ମିନିଂ ଦୁଇଟାର ସମାନ ହେଲା। କେମିତି? ପ୍ରଥମ ସେଣ୍ଟେନ୍ସ କହିଲା କି ଆମକୁ ଲୁସି ଚକୋଲେଟ୍ ଖାଇବା ପାଇଁ ଭଲ ପାଏ। ସେକେଣ୍ଡ ସେଣ୍ଟେନ୍ସ କହିଲା ଲୁସି ଚକୋଲେଟ୍ ଖାଇବା ପାଇଁ ବା Lucy doesn't hate to eat chocolate. Lucy chocolate ଖାଇବା ପାଇଁ ହେଟ୍ କରେ ନାହିଁ ବା ନାପସନ୍ଦ କରେନି। ଠିକ୍ ଅଛି। ଏଇଟା ହେଉଛି ନେଗେଟିଭ୍ ସେଣ୍ଟେନ୍ସ। ତ ଦୁଇଟାର ମିନିଂ ସେମ୍ ରହିଲା, କିନ୍ତୁ ଏଠି ଡଜଣ୍ଟ ହେଟ୍ ଲାଗିଲା, ମାନେ ସିଏ ନାପସନ୍ଦ କରେନି ଚକୋଲେଟ୍ ଖାଇବା ପାଇଁ। ଠିକ୍ ଅଛି। ତାପରେ ଆମେ ଦେଖିବା we can convert positive sentence to negative sentence by using opposite word. ଆମେ positive sentence କୁ negative sentence ରେ convert କରିପାରିବା opposite word use କରିକି। କେମିତିକା? Example ଦେଖିବା। This is impossible. ଏହା ଅସମ୍ଭବ। ତାକୁ ଆମେ negative sentence ରେ କଲେ this is not possible. Not ଲାଗିଲା ଆଉ impossible ର opposite word possible ମଧ୍ୟ ଲାଗିଲା। ଠିକ୍ ଅଛି। ତ ଏଠି ଆମେ opposite word ଲଗେଇକି convert କରିପାରିଲେ। ଆଉ ଗୋଟେ ଦେଖିବା କେମିତି, by using degree of comparison. Degree of comparison ଏସବୁକୁ ଆମେ ଅଲରେଡ଼ି ପଢ଼ି ସାରିଛନ୍ତି। ଯଦି ଆପଣମାନେ ଦେଖିନାହାନ୍ତି, ପ୍ଲେଲିଷ୍ଟ ଯାଇକି ଚେକ୍ କରିନିଅନ୍ତୁ। ଠିକ୍ ଅଛି। ଦେଖିବା, this is the sharpest knife. Sharpest ରହିଲା, ତାକୁ ଯଦି ଆମେ ନେଗେଟିଭ୍ ସେଣ୍ଟେନ୍ସରେ କରିବା, ନୋ ଲଗେଇକି କରିପାରିବା। ତ no other knife is as sharp as this. ଠିକ୍ ଅଛି। ତ ଏଠି ନୋ ଲଗେଇକି ତାକୁ ଆମେ ନେଗେଟିଭ୍ରେ କନଭର୍ଟ କଲେ। ତାପରେ by using so that. So ଦ୍ୟାଟ୍କୁ ଲଗେଇକି ଆମେ କନଭର୍ଟ କରିପାରିବା ପଜିଟିଭ୍ ସେଣ୍ଟେନ୍ସକୁ ନେଗେଟିଭ୍ ସେଣ୍ଟେନ୍ସରେ। କେମିତି? For example, the water is too cold for me to drink. ଏଇଟା ଗୋଟେ ପଜିଟିଭ୍ ସେଣ୍ଟେନ୍ସ, ମାନେ ତାର ଓଡ଼ିଆର ମାନେ ହେଉଛି ପାଣିଟା ବହୁତ ଥଣ୍ଡା, ମୁଁ ମୋର ପିଇବା ପାଇଁ ମୁଁ ପିଇପାରିବି ନାହିଁ, ମାନେ ବହୁତ ଥଣ୍ଡା, ମୋର ମାନେ ପିଇବା ଉପଯୋଗୀ ନୁହେଁ। ତାକୁ ଦେଖିବା ଆମେ ନେଗେଟିଭ୍ ସେଣ୍ଟେନ୍ସରେ କଲେ, the water is so cold that I କାଣ୍ଟ drink. Not ବି ଲାଗିଲା, ସୋ that ମଧ୍ୟ ଲାଗିଲା। ତ ସୋ that ଲଗେଇକି ଆମେ ନଟ୍ ଲଗେଇକି ନେଗେଟିଭ୍ କରିପାରିଲେ, ନେଗେଟିଭ୍ ସେଣ୍ଟେନ୍ସରେ କନଭର୍ଟ କରିପାରିଲେ। ତ ମୁଁ ଆଶା କରୁଛି ଆଜିର ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗିଥିବ ବୋଲି। ଆଉ ଯଦି ଭଲ ଲାଗିବ, ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବା ପାଇଁ ଜମା ବି ଭୁଲିବେନି। Thank you.